ସ୍କର୍ପିଓରେ ଗଞ୍ଜେଇ। ଅନ୍ତରାଜ୍ୟ ଗଞ୍ଜେଇ ଚାଲାଣ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଛତିଶଗଡ଼ ନମ୍ବର ଗାଡ଼ିରେ ୩୦୦ରୁ ଅଧିକ ପ୍ୟାକେଟ ଗଞ୍ଜେଇ ଜବତ ହୋଇଛି। ୧୦ ଲକ୍ଷରୁ ଅଧିକ ଟଙ୍କା ହେବା ନେଇ ଆକଳନ କରାଯାଇଛି। ସ୍କର୍ପିଓରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ବଲାଙ୍ଗିର ପୁଇନ୍ତଳା ବାଇପାସ ପାର୍କିଂ ନିକଟରେ ଜବତ କଲା ଗାଡ଼ି ସହ ଗଞ୍ଜେଇ। ପୋଲିସ ଯାଞ୍ଚ ବେଳେ ରାତିରେ ଫେରାର ମାରୁଥିଲା ଗଞ୍ଜେଇ ଭର୍ତ୍ତି ଗାଡ଼ି। ସୋନପୁର ବଲାଙ୍ଗିର ଟୋଲଗେଟ୍ ଦେଇ ଦ୍ରୁତ ଗତିରେ ଫେରାର ମାରିବା ବେଳେ ପୁଇନ୍ତଳା ପୋଲିସ ପଛରେ ଗୋଡ଼ାଇ ବଲାଙ୍ଗିର ଜିଲ୍ଲାର ବାଇପାସ ପାର୍କିଂ ନିକଟରେ ଧରିବାରେ ସଫଳ ହୋଇଥିଲା। ତେବେ ଗାଡ଼ିରେ ଡ୍ରାଇଭର ସହ ଅନ୍ୟ ୨ ଜଣ ସହଯୋଗୀ ପାର୍କିଂରେ ଥିବା ଧୂଳି ପାଇ ଫେରାର ମାରିବାରେ ସଫଳ ହୋଇଥିଲେ। ଏନେଇ ଗାଡ଼ିକୁ ଜବତ କରିଥିଲା ପୁଇନ୍ତଳା ପୋଲିସ। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିରୁ ଗଞ୍ଜେଇ ବାହାର କରାଯାଇଥିଲା। ୩୧୬ ପ୍ୟାକେଟ ଗଞ୍ଜେଇ ଜବତ କରିଛି ପୋଲିସ, ଯାହା ୩ କୁଇଣ୍ଟାଲରୁ ଅଧିକ ହେବ। ଏହାର ଆନୁମାନିକ ମୂଲ୍ୟ ୧୦ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଲା ଆଉ କେଉଁଠାକୁ ଯାଉଥିଲା, ତାହାର ଏବେ ତଦନ୍ତ କରୁଛି ପୋଲିସ।
ଏଇଟା ଗୋଟେ ଗଞ୍ଜେଇ ଗାଡ଼ି ଆଜି ୧୫ ତାରିଖରେ ସୋନପୁରରୁ ବଲାଙ୍ଗୀର ଆଡ଼େ ଆସୁଥିଲା, ବଲାଙ୍ଗୀର ପଟେ ଆସୁଥିଲା। ଆମର ପୁଇନ୍ତଲା ପୋଲିସ ତାକୁ ଧରିକିରି ଜବତ କରିଛନ୍ତି, ଜାଣିପାରିଲେ ବୋଧେ। ଆଉ ଏକ୍ୟୁଜ୍ ତ ଫେରାର ପଳେଇଗଲେ, କେହି ନାହାନ୍ତି। ଗାଡ଼ି ହେଉଛି ଛତିଶଗଡ଼ର ନମ୍ବର, CG number ଅଛି। ଆଉ ତାକୁ ଖୋଲାଖୋଲି କରି ୩୧୬ ପ୍ୟାକେଟ୍ ତା ଭିତରୁ ବାହାରିଛି। ବର୍ତ୍ତମାନ ତାକୁ ଖୋଲା ହେଇକିରି ଓଜନ ଚାଲିଛି। ଓଜନ ହେଲା ପରେ ଜଣାପଡ଼ିବ କେତେ କ'ଣ ବାହାରିଲା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।